ହ୍ୟାଲୋ ଫ୍ରେଣ୍ଡସ୍, ଆଜି 32 ସାଇଜ୍ କୁର୍ତ୍ତୀ କାଟିବା। ଗୋଟେ ଅସ୍ତ୍ର କପଡ଼ା ନେଇଛି, ମିଟର 20 ପଏଣ୍ଟ, ବଡ଼ି କପଡ଼ା 2 ମିଟର। ଆମର ଘେର ଯାହା ଥିବ ଦୁଇ ଭାଗ କରିବା, 1 ଇଞ୍ଚ ମିଶାଇ କପଡ଼ା ଜମେଇବା। କପଡ଼ା ଦେଖନ୍ତୁ କିପରି ଜମାଯାଏ। ଘେର ଯାହା ଥିବ ଦୁଇ ଭାଗରୁ ଏକ ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ କୁର୍ତ୍ତୀର ତଳ ଘେର। ଲମ୍ବ ଯାହା ଥିବ 1 ଇଞ୍ଚ ଅଧିକ ନେଇ ଏକ ମାର୍ଜିନ ଟାଣି ନେବେ। ବେକ 2 ଇଞ୍ଚ ହାଫ୍ କାନ୍ଧ ଆଡ଼କୁ ନେବେ, ସାମ୍ନା ଆଡ଼କୁ 5 ହାଫ୍ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। କାନ୍ଧଟା 14 ଅଛି, 5 ହାଫ୍ କାଖ ମୋଡ଼ା ନେବେ। ଛାତି 4 ଭାଗରୁ 1 ଭାଗ ନେବେ, ଫଲ୍ସ 1 ଇଞ୍ଚ ନେବେ। କମର ଠିକ 7, ମିଲ୍ଟନ 5 ହାଫ୍, ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ, ମିଲ୍ଟନ 4 ଭାଗରୁ 1 ଭାଗ। ଗାରକୁ ଗାର ଏବେ ମିଶାଇଦେବା। ବେକଠାରୁ କାଟିବା ଆରମ୍ଭ କରିବେ। କାନ୍ଧ ପରେ ମୋଡ଼ା କଟିଂ ଦେଖନ୍ତୁ, ହାତ ପ୍ରେସ୍ ଦେଇ କାଟିବେ, ନଚେତ କପଡ଼ା ଘୁଞ୍ଚିଯିବ। ବେକ କାଟି ନେବା। ଆମର ଆଗ ପଲାଟି କଟିଂ ସରିଯାଇଛି। ଏବେ ଆମେ ପଛ ପଲାଟି କାଟିବା। ଆଗ ପଲା ପକେଇ ପଛ ପଲାଟି କାଟିବା। ହାଇ ନେଇକି ବେକ ହେବ, ବେକ କଟା ହେବନି।
ଚାକ୍ ଚିହ୍ନ ସିଲେଇ ପାଇଁ ଦେଇଦେବେ। ଆଗ ସେପ୍ ପାଏ ଚଉଡ଼ାରେ କରିବେ। ଏବେ ଆମେ ବଡ଼ି କପଡ଼ାଟି କାଟିବା। କୁର୍ତ୍ତୀର ଘେର ଯାହା ଥିବ ସବୁବେଳେ ଦୁଇ ଭାଗ ତାକୁ କରିବେ, 1 ଇଞ୍ଚ ମିଶାଇବେ ସିଲେଇ ପାଇଁ। ପ୍ରଥମେ ପଛ ପଲା ଟିକେ କାଟି ନେବା। ଯେତିକି ଘେର ଅଛି ସେତିକି କପଡ଼ା ଜମା ହେଇଛି, କପଡ଼ା ଯେମିତି ନଷ୍ଟ ନ ହେବ ଟିକେ। ହାତ ପ୍ରେସ୍ ଦେଇ ସବୁବେଳେ କାଟିବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। 7, 5 ହାଫ୍। ସିଲେଇ ସହଜ ହେବା ପାଇଁ ଡଟ୍ ଡଟ୍ ମାରିଦେବେ ମାପିକରି। ଆମର ଏବେ ପଛ ପଲାଟି କଟା ସରିଗଲା, ଆଗ ପଲା କାଟିବା। ଘେର ଯାହା ଥିବ ସେଇ ଅନୁଯାୟୀ କପଡ଼ା ଜମେଇବେ। ବଡ଼ି ଲମ୍ବ ଯାହା ଥିବ 1 ଇଞ୍ଚ ଅଧିକ ନେବେ ସିଲେଇ ପାଇଁ, ତଳ ଫୋଲ୍ଡିଂ ପାଇଁ। ହାତ ପ୍ରେସ୍ ଦେଇ ସବୁବେଳେ କାଟିଲେ କପଡ଼ା ଚାନ୍ସ ନାହିଁ ଘୁଞ୍ଚିବାର। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ।
ଆମର ଏବେ ବେକ କଟିଂଟି ସରିଯାଇଛି। ସିଲେଇ ପାଇଁ ଚାକ୍ ଦେଇଦେବା। ଆମେ ଏବେ ହାତ କାଟିବା। ହାତ କପଡ଼ାକୁ ଚାରି ପରସ୍ତ କରି ଜମିବେ। 1 ଇଞ୍ଚ କିମ୍ବା 5 ପାରେ ମହୁରି ମାର୍ଜିନି କରିନେବେ। ସେଇ ମାର୍ଜିନି ଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ସିଲେଇ ପାଇଁ ନେବେ। ଏକ ମାର୍ଜିନି ଟାଣି ନେବେ। ମୋଡ଼ା 3 କିମ୍ବା 2.5 ନେବେ। ମହୁରି ଯାହା ଥିବ ତା'ର ଅଧା ଭାଗ ନେବେ। ମୋଡ଼ା ଚିହ୍ନକୁ ତ ମହୁରି ଚିହ୍ନ ମିଶାଇ ଦେବେ। ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ। ମୋଡ଼ା ଗୋଲ ବୁଲେଇ ଦେବେ। ଆମର ଏବେ କଟିଂ କରିବା। ଆମର ହାତ କଟିଂଟି ସରିଯାଇଛି। ହେମ୍ ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବା। ସିଲେଇ ପାଇଁ ବି ଚାକ୍ ଚିହ୍ନ ଦେଇଦେବା। ଦେଖନ୍ତୁ, ଆମର କପଡ଼ାଟି କଟା ସରିଯାଇଛି କୁର୍ତ୍ତି। ପରେ ଷ୍ଟିଚିଂରେ ଶିଖିବା। ଏଇଟା ଆଗ ପଲା, ଏଇଟା ଆମର ପଛ ପଲା। ଆମର ଏ ପିସ୍ଟି ହାତ।
ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.